ସରକାର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟଙ୍କ ଦ୍ୱାରା ଓ ବିଜୟଲକ୍ଷ୍ମୀ କ୍ଲବ ରାମାବିଲିଙ୍କର ସହଯୋଗରେ ରାଷ୍ଟ୍ରୀୟ ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଙ୍କିଆ ହାଇସ୍କୁଲଠାରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ନୂଆ ଜଗନ୍ନାଥ ସଡ଼କ, ରାମାବିଲି, ଛଣାଗିରି ହୋଇ ହଜଗ୍ରାମର ଶହୀଦ ହୋଇଥିବା ସିଆର୍ପିଏଫ୍ ଯବାନ କୃଷ୍ଣମୋହନ ପ୍ରହରାଜଙ୍କର ବାସଭବନଠାରେ ପହଞ୍ଚିଥିଲା। ସେଠାରେ ଶହୀଦଙ୍କର ପ୍ରତିଛବିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଯୁବକ, ଯୁବତୀ, ଅବସରପ୍ରାପ୍ତ ସୈନିକ, ଯୁବ ରାଜନେତା, ଶିକ୍ଷାବିତ୍, ବୁଦ୍ଧିଜୀବୀ, ସାମ୍ବାଦିକ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ସ୍ୱେଚ୍ଛାସେବୀ ପ୍ରମୁଖ ସହିତ ବାଇକ୍ ଶୋଭାଯାତ୍ରା ଯାଇଥିବା 200ରୁ ଅଧିକ ଯୁବକ ଓ ଗ୍ରାମବାସୀମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।